ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି, ଆଉ ଏହି ସମୟରେ ଶୀତ ବସ୍ତ୍ରର ଡିମାଣ୍ଡ ଯେମିତି, ତାର ଦରଦାମ ମଧ୍ୟ କାଫି ଉପରେ। ଥଣ୍ଡାରେ ଯେତିକି ଲେଦର ପ୍ରଡକ୍ଟ ଗରମ ଦେଇଥାଏ, ନାହିଁ ଆଉ କୌଣସି ଫ୍ୟାବ୍ରିକ୍ ଦେଇପାରେ। ତେଣୁ ଚମଡ଼ା ତିଆରି ଲେଦରର ପସନ୍ଦ ସମସ୍ତଙ୍କର। ବିଶେଷ କରି ଶୀତ ଋତୁରେ ଏହାର ଚାହିଦା ଢେର ଅଧିକ। ଲେଦର ଜ୍ୟାକେଟ୍ ଯାହା ବିଶେଷ ଭାବରେ ଏହି ଶୀତ ଦିନରେ କ୍ରୟ କରିଥାନ୍ତି ଲୋକେ, କାରଣ ଏହାର କ୍ୱାଲିଟି ଓ ଫିନିସିଂ ଆଗରେ କେହି ସମାନ ହୋଇନାହାନ୍ତି। କେବଳ ଏତିକି ଯେ ଏହାକୁ ନେଇ ସମ୍ବେଦନଶୀଳ ସ୍ଥାନରେ ଟିକେ ସମସ୍ୟା ଦେଖାଦିଏ, କାରଣ ଏହା ପଶୁ ଚମଡ଼ାରେ ତିଆରି ହୋଇଥାଏ। କିନ୍ତୁ ଏବେ ବୈଜ୍ଞାନିକମାନେ ମତ ଦେଇଛନ୍ତି କି ଆଉ ଏହି ସମସ୍ୟା ରହିବନି, କାରଣ ଏବେ ଆସିଗଲାଣି ମସରୁମ୍ ଫ୍ୟାବ୍ରିକ୍, ଅର୍ଥାତ୍ ଛତୁରୁ ବା ଫଙ୍ଗସରୁ ତିଆରି ହେବ ସେହିଭଳି ସମାନ ଫ୍ୟାବ୍ରିକ୍। ଏହା ଚମଡ଼ା ଉତ୍ପାଦର ବିକଳ୍ପ ଭାବରେ ବ୍ୟବହାର ହେବ। ଫଙ୍ଗସରୁ ଏହାକୁ ବନାଯାଇଛି, ଯାହା ଦେଖିବାକୁ ପୁରା ଲେଦର ଭଳି ସୁନ୍ଦର ଏବଂ ୱେଲ୍ ଫିନିଶ୍ଡ। ସେଥିରୁ ବନୁଥିବା କପଡ଼ାକୁ ଫ୍ୟାସନ୍ ଶୋରେ ମଧ୍ୟ ପ୍ରଦର୍ଶିତ କରାଯାଇସାରିଛି। ବୈଜ୍ଞାନିକମାନେ କହିଛନ୍ତି କି ଏହା ପିନ୍ଧିବା ଦ୍ୱାରା କୌଣସି ପ୍ରକାରର କୁପ୍ରଭାବ ପଡ଼ିବ ନାହିଁ, ବରଂ ଏହା ଥଣ୍ଡାରେ ଚମଡ଼ା ପରି ଗରମ ଅନୁଭବ ଦେବ। କିନ୍ତୁ ସତ କହିବାକୁ ଗଲେ ଏହାକୁ ନକଲି ଲେଦର ବୋଲି ଆପଣ କହିପାରିବେ, ଯାହାକୁ ଏକ ଭଲ ଉଦ୍ଦେଶ୍ୟରେ ତିଆରି କରାଯାଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏହାକୁ ବନାଇଛନ୍ତି ସେନ୍ ଫ୍ରାନ୍ସିସ୍କୋଙ୍କ ଆଧାରିତ ଜୈବ ପଦାର୍ଥ କମ୍ପାନୀ ମାଇକୋୱାର୍କସ୍। ଏହାକୁ ପ୍ରସ୍ତୁତ କରିବା ପାଇଁ ଫଙ୍ଗସର ଏକ ଟ୍ୟୁବ୍ ଆକୃତିର ଚିଲାଣ୍ଟ ପ୍ରସ୍ତୁତ କରାଯାଇଛି। ଡେଲି ମେଲ୍ ରିପୋର୍ଟ ଅନୁଯାୟୀ କମ୍ପାନୀ ଦାବି କରିଛି ଯେ ଏହି ସାମଗ୍ରୀ ଜୈବ ଡିଗ୍ରେଡେବଲ୍ ଅଟେ, ଯାହା ଅତ୍ୟନ୍ତ ପରିବେଶ ଅନୁକୂଳ ହେବ। ଫଙ୍ଗସ୍ ପ୍ରଜନନ ପାଇଁ ଛୋଟ ଟ୍ରେ ଗୁଡ଼ିକ ବ୍ୟବହାର କରାଯାଇପାରେ। ଏଥିରୁ ପ୍ରସ୍ତୁତ ଦ୍ରବ୍ୟର ନାମ ରେସି ରଖାଯାଇଛି ଏବଂ ଏହି କୌଶଳକୁ ଫାଇନ୍ ମାଇସେଲିୟମ୍ ଟେକ୍ନିକ୍ କୁହାଯାଏ। କମ୍ପାନୀ ଏହାର ପେଟେଣ୍ଟ ମଧ୍ୟ ପାଇଛି। ଏଥିରୁ ତିଆରି କପଡ଼ା ଓ ଚମଡ଼ା ମଧ୍ୟରେ ପାର୍ଥକ୍ୟ କରିବା ଅତ୍ୟନ୍ତ କଷ୍ଟକର। ଶାକାହାରୀମାନଙ୍କ ପାଇଁ ଏହି ଦ୍ରବ୍ୟ ଏକ ଉତ୍ତମ ବିକଳ୍ପ। ଦ ଗାର୍ଡିଆନଙ୍କ ସହ କଥାବାର୍ତ୍ତା କରି ମାୟୋ ୱାର୍କସର ସିଇଓ ଡକ୍ଟର ମ୍ୟାଟ୍ ସଲିନ୍ କହିଛନ୍ତି ଯେ ଏହା ଚମଡ଼ା ପାଇଁ ଏକ ବିକଳ୍ପ ହୋଇଥିବାରୁ ଲୋକଙ୍କୁ ନିଶ୍ଚୟ ଟାଣିବ। ଚମଡ଼ା ଦ୍ରବ୍ୟ ସାଧାରଣତଃ ପଶୁ ଯେମିତିକି ମେଣ୍ଢା, ଛେଳି, ଘୋଡ଼ା, ବଳଦ, ଘୁଷୁରୀ, ଆଲିଗେଟର, ବାଘ ଏବଂ ସିଂହ ଭଳି ପଶୁମାନଙ୍କ ଚର୍ମରୁ ତିଆରି ହୋଇଥାଏ, ଯାହା ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ମଧ୍ୟ ନେଇଥାଏ। ଏପରି ପରିସ୍ଥିତିରେ ଯଦି ଏହାକୁ ଏପରି ଉତ୍ପାଦ ଦ୍ୱାରା ଟିକିଏ ବଦଳାଯାଏ, ତେବେ ଆମ ପରିବେଶ ବହୁତ ହି ଲାଭବାନ ହେବ। 2019ରେ ପର୍ସ ଭାବରେ ଏକ ଫ୍ୟାସନ୍ ଶୋରେ ଏହାକୁ ପ୍ରଦର୍ଶିତ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ପ୍ୟାରିସ୍ ଫ୍ୟାସନ୍ ସପ୍ତାହରେ ମାଇସେଲିୟମ୍ ବ୍ୟାଗ୍ ପ୍ରେଜେଣ୍ଟ ହେବାର ଦେଖିବାକୁ ପାଇବେ ଦର୍ଶକ। ଦର୍ଶକ ବନ୍ଧୁ, ଏହି ଫ୍ୟାବ୍ରିକକୁ ନେଇ ଆପଣ କ'ଣ କହିବେ? ଏବେ ବି ଲେଦର ପିନ୍ଧିବାକୁ ପସନ୍ଦ କରିବେ ନା ଆପଣଙ୍କ ପିନ୍ଧା ଟେଷ୍ଟ ଟିକେ ବଦଳାଇବାକୁ ଚାହିଁବେ? ଲେଖି ଜଣାନ୍ତୁ। ଏଭଳି ଖବର ପାଇବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।